ପୁର ବଜାରରେ ଭାରତ ଯୋଡ଼ ଯାତ୍ରାରେ ଚାଲୁ ଚାଲୁ ଏଠିକାର ସ୍ଥାନୀୟ ଯୁବକର୍ମୀ, କଂଗ୍ରେସ କର୍ମୀ, ସକ୍ରିୟ କର୍ମୀ, ମୁହଁରେ ହସ ଅଛି। ଭାଇ ଆମ ଯାତ୍ରାରେ ସାମିଲ ହେଇଛନ୍ତି ନିଜ ଯାତ୍ରାରେ। କ'ଣ ଏ ଯାତ୍ରାକୁ ଦେଖି ଅନୁଭୂତି ଆପଣଙ୍କର ହେଉଛି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଏହା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଚାଲିଛି ଭାରତ ଯୋଡ଼ ଯାତ୍ରା, ଏହା ଆଜି କେଉଁଝର ଡିଷ୍ଟ୍ରିକ୍ଟରେ ଆଜି ପହଞ୍ଚିଛି ଏବଂ ତାକୁ ଆମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଆଉ ସମସ୍ତେ ଉତ୍ସାହିତ ଅଛନ୍ତି, ତୃଣମୂଳ ସ୍ତରରୁ ଆରମ୍ଭ କରିକି ଜିଲ୍ଲାସ୍ତରୀୟ ସମସ୍ତ କର୍ମୀ ଏଥିରେ ସମସ୍ତେ ଉତ୍ସାହିତ ଏବଂ ଆନନ୍ଦିତ।
ଭୁବନେଶ୍ୱରରୁ ଯାତ୍ରା 13 ଦିନ ଧରି ବାହାର ଚାଲିଛି। ଆମେ ସେ ଯାତ୍ରାରେ କଣ୍ଟିନ୍ୟୁ ସାମିଲ ଅଛୁ। ଆମେ ତ ଡାଇରେକ୍ଟ ସଭାପତିଙ୍କ ସହିତ ମିଶି ବି ପାରୁଛୁ, କିନ୍ତୁ ଆପଣଙ୍କୁ ଏ ସଭାପତି କେମିତି ଲାଗୁଛନ୍ତି ଆଉ ୟାଙ୍କର ନେତୃତ୍ୱ କ'ଣ ଲାଗୁଛି?
ନିଶ୍ଚିତ ବହୁତ ଉତ୍ତମ। ଯେହେତୁ ପ୍ରଥମରୁ ସଭାପତି ହେଲା ପରେ ତାଙ୍କର ପ୍ରଥମ ପଦକ୍ଷେପ ନେଇଛନ୍ତି ଯୋଡ଼ ଯାତ୍ରା ଏବଂ ସବୁ କ୍ଷେତ୍ରରେ ସାମିଲ ହେଉଛନ୍ତି, ସବୁ ବର୍ଗର ଲୋକଙ୍କ ସହିତ ସେ ମିଶି ପାରୁଛନ୍ତି। ତେଣୁକରି ଆମେ ମଧ୍ୟ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ମୋ ମନ କହୁଛି, ଯେତେବେଳେ ଗାନ୍ଧୀ ପରିବାରର ଆମର ଭାଇ ରାହୁଲ ଭାଇ, ଯାହାର କିଛି ଅଭାବ ନାହିଁ, ତଥାପି ସିଏ ଯେତେବେଳେ ରାଜରାସ୍ତାରେ କଣ୍ଟେନରରେ ରାତି କାଟୁଛନ୍ତି, ତାହେଲେ ଆମର ଉତ୍ସାହ ତାଙ୍କ ସହିତ ପାଦରେ ପାଦ ପକାଇ ବଢ଼ିଲେ ତାଙ୍କର ଉତ୍ସାହ ବଢ଼ିବ ମୋତେ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ପଡ଼ିବ, କାହିଁକି ନା ଆମେ ବି ତାଙ୍କର ଯେଉଁ ଚାଲିଛନ୍ତି, ଆମେ ବି ଯେତେ ଘର ପାରିବା ମଧ୍ୟ ଆମେ ବି ଚେଷ୍ଟା କରିବା, ଆମେ ବି ଚାଲିବା ତାଙ୍କ ସହିତ ସାଥ ଦେଇକି।
22 ବର୍ଷର ବିଜେଡ଼ି ଶାସନ କ'ଣ କହିବେ ଟିକେ?
22 ବର୍ଷ ଶାସନ କାଳ ମଧ୍ୟରେ ସବୁ କ୍ଷେତ୍ରରେ ବିଜେଡ଼ି ସରକାରଙ୍କର ସମସ୍ତେ ଜାଣିଛନ୍ତି ତାଙ୍କର ଶାସନ କ'ଣ। ବର୍ତ୍ତମାନ କେବଳ କ୍ଷମତା ଲୋଭରେ ଆଜି ପ୍ରଶାସନିକ ଅଧିକାରୀମାନେ କେବଳ ତାର ଫାଇଦା ଉଠାଉଛନ୍ତି, କିନ୍ତୁ ସାଧାରଣ ଜନତା ଏଥିରେ ସବୁଠୁ କ୍ଷତି ପାଉଛନ୍ତି। ତେଣୁକରି ଏ ସମୟ ଆସିଛି ଆଗାମୀ ଦିନରେ ଏବଂ ବିଜେଡ଼ି ସରକାରଙ୍କୁ ଭୋଟ ନ ଦେଇ କଂଗ୍ରେସକୁ ଜିତେଇବେ ବୋଲି ମନସ୍ଥ କରିଛନ୍ତି ସବୁ।
ଘଟଗାଁରେ ଆମର ଠାକୁରାଣୀ ମା ତାରିଣୀ, ପ୍ରସିଦ୍ଧ ତାରିଣୀ, ସାରା ଓଡ଼ିଶା କ'ଣ ଭାରତ ଏବଂ ବିଶ୍ୱରେ ବି ଆଦୃତ ପ୍ରସିଦ୍ଧ ମା। ଆପଣଙ୍କ ନଜରରେ ମାଙ୍କ ପୀଠରେ କେତେ ଉନ୍ନତି ହେଇଛି?
ମାଙ୍କ ପୀଠରେ ଉନ୍ନତି ଯାହା ବି ଆଜି ଦେଖିବେ, ସବୁ ଯାହା ହେଇଛି କଂଗ୍ରେସ ସମୟରେ ହିଁ ହେଇଛି। ବର୍ତ୍ତମାନ ଯାହା ସବୁ ହେଉଛି ସେଗୁଡ଼ାକୁ ଖାଲି କହିବାକୁ ଗଲେ ମଡ଼ିଫିକେସନ୍ କରାହେଉଛି, କିନ୍ତୁ ପ୍ରକୃତ ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି।
ତାହେଲେ ଆପଣ କହିବା କଥା ଆମ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ଆମକୁ ଦେଖାଉଛନ୍ତି ନବୀନ, ଆମକୁ ଦେଖାଉଛନ୍ତି ଲଣ୍ଠନ। ତାମାନେ ଭୂତ ସରକାର ଦେଇ ଆମେ ଗତି କରୁଛୁ। ଧନ୍ୟବାଦ। ଜୟ କଂଗ୍ରେସ।